ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ବନ୍ଧୁଗଣ, ଆଜି ଆପଣ କାହିଁକି ଖୁସି ନୁହନ୍ତି ତାର 50ଟି କାରଣର ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ ନେଇ ଆସିଛୁ। ଆମର ଆଶା ଏହାର ପ୍ରଥମ ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏହାର ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ, ଆପଣ ସେଠାରୁ ବି ଯାଇ ଦେଖିପାରିବେ। ଏହାର ପ୍ରଥମ ଭାଗରେ ଆମେ 25ଟି କାରଣ ବିଷୟରେ ଚର୍ଚ୍ଚା କରିଥିଲେ, ଯାହା ଯୋଗୁଁ ଲୋକେ ଖୁସି ନୁହନ୍ତି। ଆଜି ଏହାର ଦ୍ୱିତୀୟ ଭାଗରେ ଆମେ ଆଉ 25ଟି କାରଣ ବିଷୟରେ ଚର୍ଚ୍ଚା କରିବା। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଗୋଟିଏ ବୋନସ୍ ଅଛି। ତ ଆସନ୍ତୁ, ହ୍ୟାପିନେସ୍ର ଏହି ମେଗା ସିରିଜ୍ର ଦ୍ୱିତୀୟ ଭାଗ ଆରମ୍ଭ କରିବା। Number 1, you don't understand the difference between nature and problem. ନେଚରର ଅର୍ଥ ହେଲା ସ୍ୱଭାବ ବା ଗୁଣ, ଆଉ ପ୍ରୋବ୍ଲେମର ଅର୍ଥ ହେଲା ସମସ୍ୟା। ଯଦି ଆପଣ ନିଆଁକୁ ଛୁଇଁବେ, ତାହେଲେ ଏହା ଆପଣଙ୍କୁ ଜଳାଇଦେବ। ଏହା ଗୋଟିଏ ସମସ୍ୟା ନୁହେଁ, ଏହା ନିଆଁର ସ୍ୱଭାବ ବା ଗୁଣ ଅଟେ। ଆଉ ଗାଡ଼ିର କାମ ହେଲା ଚାଲିବା। ଯଦି ସେ ନ ଚାଲେ, ତାହେଲେ ତାହା ହେଲା ସମସ୍ୟା। ଠିକ୍ ସେମିତି ଖରାପ ଲୋକମାନେ ଅସୁବିଧା ବଢ଼ାନ୍ତି। ଏହା ସେମାନଙ୍କର ସମସ୍ୟା ନୁହେଁ, ଏହା ସେମାନଙ୍କର ସ୍ୱଭାବ। ଆଉ ଯଦି ଆପଣ ଏହା ମାନି ନିଅନ୍ତି ଯେ ଖରାପ ଲୋକମାନଙ୍କ ଠାରୁ ଅସୁବିଧା ବା ସମସ୍ୟା ମିଳିବା ଗୋଟିଏ ସାଧାରଣ ଜିନିଷ, ତାହେଲେ ଆପଣଙ୍କର ସେ ପରିସ୍ଥିତିକୁ ଦେଖିବାର ନଜରିଆ ବଦଳିଯିବ ଆଉ ସେ ପରିସ୍ଥିତିର ସାମ୍ନା ଆପଣ ଭଲ ଭାବରେ କରିପାରିବେ। ଆଉ ଏଥିପାଇଁ ଯଦି ଆପଣ ସେମାନଙ୍କ ଠାରୁ ଦୂରରେ ରୁହନ୍ତି, ତାହେଲେ ଆପଣଙ୍କର ସମସ୍ୟା ବା ଅସୁବିଧା କମିଯିବ ଆଉ ଆପଣ ଖୁସି ମଧ୍ୟ ପାଇପାରିବେ। Number 2, you can't accept things as the really are. ଆଜି ଲୋକମାନେ ନିଜର ଅସୁବିଧା ବା କ୍ଷତି ଯୋଗୁଁ ଦୁଃଖୀ ନୁହନ୍ତି, ସେମାନେ ଅନ୍ୟ ଲୋକମାନଙ୍କର ସୁଖ ଯୋଗୁଁ ଦୁଃଖୀ ଅଟନ୍ତି, କାରଣ ସେମାନେ ଅନ୍ୟ ଲୋକମାନଙ୍କର ବିକାଶ ବା ଖୁସି ଯୋଗୁଁ ଈର୍ଷା କରନ୍ତି। ଏହି ଈର୍ଷା ଯୋଗୁଁ ଆମ ପାଖରେ ବହୁତ କିଛି ଭଲ ହେବା ସତ୍ତ୍ୱେ ତାକୁ ଏନ୍ଜୟ କରିପାରୁନୁ, ଆଉ ଅନ୍ୟର ବିକାଶ ଏବଂ ଖୁସି ଯୋଗୁଁ ଆମେ ଦୁଃଖୀ ହୋଇଥାଉ। ଏମିତି କରିବା ଦ୍ୱାରା ଆମେ ଖୁସିଠାରୁ ମଧ୍ୟ ଦୂରକୁ ଚାଲିଯାଉ। ଏହାର ସମାଧାନ ହେଲା ଆକ୍ସେପ୍ଟାନ୍ସ ବା ଗ୍ରହଣ କରିବା, ମାନେ ଲୋକମାନେ ଯେମିତି ଅଛନ୍ତି ତାକୁ ସେମିତି ଗ୍ରହଣ କରିବା। ଯଦି କାହାକୁ ପ୍ରମୋସନ ମିଳେ, ତାହେଲେ ଆପଣଙ୍କୁ ଏହା ମାନିବାକୁ ପଡ଼ିବ ଯେ ସେ ଲୋକ ପ୍ରମୋସନ ପାଇଁ ଯୋଗ୍ୟ। ଏମିତି ସବୁ ଜିନିଷକୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ମନରୁ ଈର୍ଷା ମଧ୍ୟ ସମାପ୍ତ ହୋଇଯିବ ଆଉ ଆପଣ ଖୁସିକୁ ମଧ୍ୟ ପାଇପାରିବେ। Number 3, you don't know to say no. ବହୁତ ଥର ଆମେ ଏମିତି କାମ ପାଇଁ ମଧ୍ୟ ହଁ କରିଦେଉ, ଯାହା ଆମକୁ ଠିକ୍ ବି ଲାଗେନି ଆଉ ଆମର ବିକାଶ ସହିତ ମଧ୍ୟ କୌଣସି ସମ୍ପର୍କ ନଥାଏ। ଆମେ ଏମିତି ଏଥିପାଇଁ କରୁ, କାରଣ ଆମକୁ ଚିନ୍ତା ଥାଏ କାଳେ ଅନ୍ୟ ଲୋକଟି ଆମ ଉପରେ ରାଗିଯିବ ଆଉ ସେଥିପାଇଁ ତା ସହିତ ଆମର ସମ୍ପର୍କ ଖରାପ ହୋଇଯିବ। ଏମିତି କରି ତାକୁ ତ ଆମେ ଖୁସି କରିଦେଉ, କିନ୍ତୁ ନିଜର ଖୁସିଠାରୁ ଦୂରକୁ ଚାଲିଯାଉ। ସେଥିପାଇଁ ଯେଉଁ କାମ ଆପଣଙ୍କୁ ଠିକ୍ ଲାଗେନି ଆଉ ଆପଣଙ୍କର ଖୁସି ବା ବିକାଶ ସହିତ କୌଣସି ସମ୍ପର୍କ ନଥାଏ, ସେହି କାମ ପାଇଁ ନମ୍ରତାପୂର୍ବକ ନୋ କୁହନ୍ତୁ। Number 4, you don't workout. ଏଠାରେ ଆମେ ଆପଣଙ୍କର ହେଲ୍ଥ ଆଉ ଫିଟନେସ୍ ବିଷୟରେ କହୁଛୁ। ଏଠାରେ ଆମେ ଦୁଇଟି ଜିନିଷ କହିବାକୁ ଚାହୁଁଛୁ। ପ୍ରଥମ କଥା ହେଲା, ଯଦି ଆପଣ ଏକ୍ସରସାଇଜ କରୁନାହାନ୍ତି, ତାହେଲେ ଆପଣଙ୍କର ହେଲ୍ଥ ଆଉ ଫିଟନେସ୍ ଠିକ୍ ରହିବ ନାହିଁ। ସେଥିପାଇଁ ଆପଣଙ୍କର ଧ୍ୟାନ ଖୁସି ପାଇବା ପାଇଁ ଯିବ ନାହିଁ, କାରଣ ଆପଣ ନିଜର ହେଲ୍ଥ ଆଉ ଫିଟନେସ୍କୁ ଠିକ୍ କରିବା ପାଇଁ ସବୁବେଳେ ଚିନ୍ତିତ ରହିବେ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ୱାର୍କଆଉଟ୍ କରନ୍ତି, ଆପଣଙ୍କର ଶରୀର କିଛି ହରମୋନ୍ ରିଲିଜ୍ କରେ, ଯାହାକୁ ଆମେ ହ୍ୟାପି ହରମୋନ୍ସ ବା ଫିଲ୍ ଗୁଡ୍ ହରମୋନ୍ସ କହୁ। ଏହା ରିଲିଜ୍ ହେବା ଦ୍ୱାରା ଆମେ ଖୁସି ଅନୁଭବ କରୁ। Number 5, you try to please people. କିଛି ଲୋକ ନିଜର ପସନ୍ଦ ଅପେକ୍ଷା ଅନ୍ୟ ଲୋକମାନଙ୍କର ପସନ୍ଦକୁ ଅଧିକା ଧ୍ୟାନ ଦିଅନ୍ତି, କାରଣ ଏମାନେ ଅନ୍ୟମାନଙ୍କୁ ଖୁସି କରିବାକୁ ଚାହାନ୍ତି। ଏମାନେ ଏମିତି ଏଥିପାଇଁ କରନ୍ତି, କାରଣ ଏମାନେ ଭାବନ୍ତି ଏମିତି କରିବା ଦ୍ୱାରା ଅନ୍ୟ ଲୋକମାନେ ଏମାନଙ୍କୁ ପସନ୍ଦ କରିବେ ଆଉ ଏମାନଙ୍କର ଫ୍ରେଣ୍ଡ ସର୍କଲ ମଧ୍ୟ ବଡ଼ ହେବ ଆଉ ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ ବହୁତ ଲୋକ ଆଗକୁ ଆସିବେ। କିନ୍ତୁ ଏହା ପୁରାପୁରି ସତ୍ୟ ନୁହେଁ, କାରଣ ପ୍ରଥମତଃ ଯଦି ଆପଣ ସବୁବେଳେ ଅନ୍ୟ ଲୋକମାନଙ୍କର ହାଁରେ ହାଁ ମିଶାଉଥିବେ, ତାହେଲେ ସେମାନେ ଆପଣଙ୍କୁ କେବେ ବି ସଚୋଟ ବ୍ୟକ୍ତି ମାନିବେ ନାହିଁ। ଆଉ ଦ୍ୱିତୀୟ ହେଲା, ଯାହା ଆପଣଙ୍କୁ ଠିକ୍ ଲାଗୁଛି ତାର ପକ୍ଷ ନ ନେବା ଯୋଗୁଁ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ। Number 6, you compare yourself with others. ଏଠାରେ ସମସ୍ତେ ଅଲଗା ଆଉ ସମସ୍ତଙ୍କର ସ୍କିଲ୍ସ ଆଉ ଟ୍ୟାଲେଣ୍ଟସ୍ ଅଲଗା ଅଲଗା। ଆଉ ଏହି ପରିସ୍ଥିତିରେ ଯଦି ଆମେ ନିଜକୁ ଏମିତି ଗୋଟିଏ ଲୋକ ସହିତ ତୁଳନା କରିବା, ଯାହାର ସ୍କିଲ୍ସ ଆଉ ଟ୍ୟାଲେଣ୍ଟସ୍ ଆମଠାରୁ ପୁରାପୁରି ଅଲଗା ଥିବ, ତାହେଲେ ଏହାକୁ ଲଜିକାଲ କୁହାଯିବ ନାହିଁ। ଟିକେ ଚିନ୍ତା କରନ୍ତୁ, ଆପଣ ଗୋଟିଏ ଲେଖକକୁ ଗୋଟିଏ ଗାୟକ ବା ଗୋଟିଏ ସ୍ପୋର୍ଟସମ୍ୟାନ ସହିତ କେମିତି ତୁଳନା କରିବେ? ଆଉ ଯଦି ଦୁଇ ଜଣ ଗୋଟିଏ ଫିଲ୍ଡର ବି ହୋଇଥାନ୍ତି, ତଥାପି ଜଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ ତ ଆଉ ଜଣଙ୍କର 10 ବର୍ଷର ଏକ୍ସପିରିଏନ୍ସ ଥିବ। ଏ ପରିସ୍ଥିତିରେ ମଧ୍ୟ ତୁଳନା କରିବା ଲଜିକାଲ ନୁହେଁ। ଏହାଛଡ଼ା କୌଣସି ଲୋକର ଇନବିଲ୍ଟ ଟ୍ୟାଲେଣ୍ଟସ୍ ବା ଇନହେରେଣ୍ଟ ଟ୍ୟାଲେଣ୍ଟସ୍ ବି ଥାଏ। ସେଥିପାଇଁ କୌଣସି ଗୋଟିଏ ସ୍କିଲ୍କୁ କେହି ଶୀଘ୍ର ଶିଖିଯାଆନ୍ତି ତ କେହି ବିଳମ୍ବରେ ଶିଖନ୍ତି। ସେଥିପାଇଁ ଆପଣଙ୍କୁ ନିଜର ଅତୀତ ସହିତ ତୁଳନା କରିବା ଉଚିତ କି କାଲି ତୁଳନାରେ ଆଜି ଆପଣଙ୍କର କେତିକି ବିକାଶ ହୋଇଛି, ଆଜି ଆପଣ କ'ଣ ନୂଆ ଶିଖିଛନ୍ତି। ଏହାଦ୍ୱାରା ଆପଣଙ୍କୁ ବିକାଶ ମିଳିବ ଆଉ ସେହି ବିକାଶ ଯୋଗୁଁ ଆପଣଙ୍କୁ ଖୁସି ମଧ୍ୟ ମିଳିପାରିବ। Number 7, you don't enjoy family time. ଆମର ପରିବାର ଆମର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ଗ୍ରୁପ୍। ଆଉ କେହି ଆପଣଙ୍କୁ ସପୋର୍ଟ କରନ୍ତୁ ବା ନ କରନ୍ତୁ, ଆପଣଙ୍କର ପରିବାର ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିବେ। କିନ୍ତୁ ବହୁତ ଥର ଆମକୁ ନିଜର ପରିବାର ପାଇଁ ଯେତିକି ସମୟ ଦେବା କଥା, ସେତିକି ସମୟ ଆମେ ଦେଇପାରୁନେ। ଆଉ ଯଦି କେବେ ଆମେ ନିଜର ପରିବାର ପାଇଁ ସମୟ ଦେଉ ବି, ସେଥିରୁ ମଧ୍ୟ ଟିଭି, ମୋବାଇଲ ଆଉ ସୋସିଆଲ ମିଡ଼ିଆରେ ବହୁତ ସମୟ ଚାଲିଯାଏ।
ସେଥିପାଇଁ ନିଜର ପରିବାର ପାଇଁ ସମୟ ବାହାର କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେ ସେ ସମୟରେ ଟିଭି, ମୋବାଇଲ ଆଉ ସୋସିଆଲ ମିଡିଆ ବନ୍ଦ ରଖିବେ। ଏହା କରିବା ଦ୍ୱାରା ଆପଣ ନିଜର ପରିବାର ସହିତ ସମ୍ପର୍କ ମଜବୁତ କରିପାରିବେ ଆଉ ନିଜର ଖୁସିକୁ ମଧ୍ୟ ହାସଲ କରିପାରିବେ। Number 8, you don't move towards your goal. ବହୁତ ଥର ଆମେ ନିଜ ପାଇଁ ଗୋଟିଏ ବଡ଼ ଲକ୍ଷ୍ୟକୁ ନିର୍ଦ୍ଧାରଣ କରିଦେଉ ଆଉ ସେଥିପାଇଁ ବହୁତ ପ୍ରସ୍ତୁତି ମଧ୍ୟ କରିନେଉ। କିନ୍ତୁ ଯେମିତି ଯେମିତି ସମୟ ଆଗକୁ ବଢ଼େ, ସେ ଲକ୍ଷ୍ୟକୁ ନେଇ ଆମର ସିରିୟସନେସ୍ କମିଯାଏ ଆଉ ସେଥିପାଇଁ ଆମେ ଚେଷ୍ଟା ମଧ୍ୟ ଭଲ ଭାବରେ କରିପାରୁନେ। କିଛି ସମୟ ପରେ ଆମେ ଭାବୁ ଯେ ଆମେ ଚେଷ୍ଟା ତ କରୁଛେ, କିନ୍ତୁ ଯେତିକି ପ୍ରୋଗ୍ରେସ ମିଳିବା କଥା ତାହା ମିଳୁନି। ସେଥିପାଇଁ ନିଜର ବଡ଼ ଲକ୍ଷ୍ୟକୁ ଡିକନଷ୍ଟ୍ରକ୍ଟ କରି ଛୋଟ ଛୋଟ ମିନି ଗୋଲ୍ ବନାନ୍ତୁ ଆଉ ନିଜର ପ୍ରୋଗ୍ରେସର ଗୋଟିଏ ଟ୍ରାକ୍ ରେକର୍ଡ ରଖନ୍ତୁ। ନିଜର ଲକ୍ଷ୍ୟକୁ ନେଇ ଯାହା ସିଡ୍ୟୁଲ୍ ବନେଇଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। କିଛି ସମୟ ପରେ ଯେତେବେଳେ ଆପଣ ଦେଖିବେ ଯେ ଆପଣ ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣଙ୍କର କନଫିଡେନ୍ସ ଲେଭେଲ ମଧ୍ୟ ବଢ଼ିବ ଆଉ ଆପଣ ଖୁସି ଅନୁଭବ ମଧ୍ୟ କରିବେ। Number 9, you don't manage your finance properly. ଆପଣଙ୍କ ଖୁସିରେ ପଇସାର ମଧ୍ୟ ଗୋଟିଏ ବଡ଼ ଭୂମିକା ଅଛି। ଆଜି ସମସ୍ତେ ପଇସା ଅର୍ଜନ ତ କରନ୍ତି, କିନ୍ତୁ ନିଜର ଫାଇନାନ୍ସକୁ ଠିକ୍ ଭାବରେ ମ୍ୟାନେଜ୍ ନ କରିବା ଯୋଗୁଁ ଲୋନ୍ର ଜାଲରେ ଫସିଯାଆନ୍ତି। ଆଉ ଲୋନ୍ର ଜାଲରେ ଫସିବା ଲୋକ ମାନସିକ ଯନ୍ତ୍ରଣା ଝେଲନ୍ତି ଆଉ ସେମାନଙ୍କୁ ଖୁସି କେବେ ବି ମିଳେ ନାହିଁ। ଏଠାରେ ଆପଣ ନିଜର ଖର୍ଚ୍ଚକୁ କମ୍ କରିପାରିବେ ବା ନିଜର ଅର୍ଜନକୁ ବଢ଼ାଇ ପାରିବେ। ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ଗୋଟିଏ ପେସିଭ୍ ଇନକମ୍ ସୋର୍ସ ମଧ୍ୟ ରହୁ। ପେସିଭ୍ ଇନକମ୍ ସେହି ଇନକମ୍ ଯାହା ପାଇଁ ଆପଣଙ୍କୁ ଚାକିରି ପରି ସବୁବେଳେ ପରିଶ୍ରମ କରିବା ଦରକାର ନାହିଁ। ଥରେ ଆପଣ ନିଜର ଫାଇନାନ୍ସକୁ ଭଲ ଭାବରେ ମ୍ୟାନେଜ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ ଫାଇନାନ୍ସିଆଲ ଫ୍ରିଡମ୍କୁ ହାସଲ କରିପାରିବେ ଆଉ ଏହି ଫାଇନାନ୍ସିଆଲ ଫ୍ରିଡମ୍ ଆପଣଙ୍କର ଖୁସିର ମଧ୍ୟ ଗୋଟିଏ କାରଣ ହୋଇପାରିବ। Number 10, you don't pursue hobby. Hobby ମାନେ ଏମିତି କାମ ଯାହା ଆପଣଙ୍କୁ ବହୁତ ପସନ୍ଦ, ଯାହା ଆପଣ ନିଜର ଖାଲି ସମୟରେ କରିବାକୁ ଚାହାନ୍ତି। ଏମିତି ଗୁଡ଼ାଏ ଜିନିଷ ଅଛି, ଯେମିତିକି ମ୍ୟୁଜିକ୍, ଫଟୋଗ୍ରାଫି ଆଉ ପୁସ୍ତକ ପଢ଼ିବା ଇତ୍ୟାଦି, ଯାହାକୁ ହବି ବନାଇ ଆପଣ ନିଜର ଖାଲି ସମୟ ତାକୁ ଦେଇପାରିବେ। କିଛି ପଜିଟିଭ୍, କ୍ରିଏଟିଭ୍ ବା କୌଣସି ଭ୍ୟାଲୁଏବଲ୍ ସ୍କିଲ୍କୁ ମଧ୍ୟ ଆପଣ ନିଜର ହବି ବନାଇ ପାରିବେ। ଖୁସି ପାଇଁ ଏ ହବି ମଧ୍ୟ ଗୋଟିଏ important ingredient. Number 11, you think money will make you happy. ଲୋକେ କୁହନ୍ତି ପଇସା ଥିଲେ ଖୁସି ମଧ୍ୟ ଆପେ ଆପେ ଆସିଯାଏ। କିନ୍ତୁ ଆମେ ମାନୁଛୁ ଯେ ପଇସାର ଖୁସି ସହିତ କୌଣସି ସମ୍ପର୍କ ନାହିଁ। ପଇସା ଆପଣଙ୍କୁ ଆରାମ, ସୁରକ୍ଷା ଆଉ ସ୍ୱାଧୀନତା ଦେଇପାରିବ। ଯଦି ଆପଣ ଗରିବ ଅବସ୍ଥାରେ ଖୁସି ନୁହନ୍ତି, ତାହେଲେ ଆପଣ ଧନୀ ହେବା ପରେ ମଧ୍ୟ ଖୁସି ହୋଇପାରିବେ ନାହିଁ। ଖୁସି ଆପଣଙ୍କର ଭିତରର ମାମଲା। ଖୁସି ଏହା ଉପରେ ନିର୍ଭର କରେ ଯେ ଆପଣଙ୍କର ଜୀବନ ପ୍ରତି ଆପଣଙ୍କର ଆଟିଟ୍ୟୁଡ୍ କେମିତି। Happiness occurs when your expectation meets your reality. Number 12, you think just because you were born, you deserve to be happy. ଲୋକେ ଭାବନ୍ତି କାରଣ ସେମାନେ ଦୁନିଆରେ ଜନ୍ମ ନେଇଛନ୍ତି, ସେଥିପାଇଁ ଖୁସି ଉପରେ ସେମାନଙ୍କର ଜନ୍ମସିଦ୍ଧ ଅଧିକାର। କିନ୍ତୁ ଏହା ସେମାନଙ୍କର ଗଲତ ଧାରଣା। ଆପଣଙ୍କୁ କିଛି ବି ଏମିତି ମାଗଣାରେ ମିଳିବ ନାହିଁ। ଆପଣଙ୍କୁ ଯାହା କିଛି ଦରକାର, ସେଥିପାଇଁ ଠିକ୍ ପଦକ୍ଷେପ ଆଉ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ପଇସା ଦରକାର, ସେଥିପାଇଁ କାମ କରନ୍ତୁ। ଆପଣଙ୍କୁ ସମ୍ମାନ ଦରକାର, ସେଥିପାଇଁ କାମ କରନ୍ତୁ। ଆଉ ଆପଣଙ୍କୁ ଖୁସି ଦରକାର, ସେଥିପାଇଁ ମଧ୍ୟ ଆପଣଙ୍କୁ କାମ ହିଁ କରିବାକୁ ପଡ଼ିବ। ଆପଣଙ୍କୁ ଯାହା କିଛି ଦରକାର, ସେଥିପାଇଁ ଆପଣଙ୍କୁ କାମ କରିବାକୁ ପଡ଼ିବ। Number 13, you think that other people should make you happy. କିଛି ଲୋକ ଭାବନ୍ତି ଯେ ଅନ୍ୟ ଲୋକମାନେ ସେମାନଙ୍କ ପାଇଁ ଖୁସି ଆଣିପାରିବେ, ଯାହାକି ସତ୍ୟ ନୁହେଁ। କିଛି ଲୋକ କହିବେ, ବାହାଘର ହୋଇଗଲେ ମୁଁ ଖୁସି ହୋଇଯିବି ବା ଗୋଟିଏ ଫ୍ରେଣ୍ଡ ସର୍କଲ ମିଳିଗଲେ ମୁଁ ଖୁସି ହୋଇଯିବି। କିନ୍ତୁ ବନ୍ଧୁଗଣ, ଯଦି ଆପଣ ପୂର୍ବରୁ ଖୁସି ନୁହନ୍ତି, ତାହେଲେ ପରେ ମଧ୍ୟ ଖୁସି ହୋଇପାରିବେ ନାହିଁ। କେହି ବି ଦୁଃଖୀ ଲୋକମାନଙ୍କ ସାଙ୍ଗରେ ରହିବାକୁ ଚାହିଁବେ ନାହିଁ। ସେଥିପାଇଁ ମନରେ ଶାନ୍ତି ରଖନ୍ତୁ ଆଉ ଯେଉଁ ଅବସ୍ଥାରେ ଅଛନ୍ତି, ସେହି ଅବସ୍ଥାରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। People are attracted towards happiness. Number 14, you expect life to be like you have seen in movies. ଆପଣଙ୍କର ଜୀବନ ଗୋଟିଏ ଫିଲ୍ମ ଷ୍ଟୋରି ନୁହେଁ, ଯାହାର ଗୋଟିଏ ହ୍ୟାପି ଏଣ୍ଡିଂ ରହିବ। ଯଦି ଆପଣ ଖୁସିକୁ ପାଇବା ପାଇଁ କିଛି ନ କରନ୍ତି, ତାହେଲେ ଆପଣଙ୍କର କାହାଣୀର ଶେଷରେ ଖୁସି ନ ବି ମିଳିପାରେ। ଏ କାହାଣୀରେ ସମସ୍ତେ ନିଜକୁ ହିରୋର ଭୂମିକାରେ ଦେଖିବାକୁ ଚାହାନ୍ତି, କିନ୍ତୁ ଏହାକୁ ହାସଲ କରିବା ପାଇଁ ଠିକ୍ ଭାବରେ ଚେଷ୍ଟା କରନ୍ତି ନାହିଁ। ସେଥିପାଇଁ ଏମାନେ କେବେ ବି ଖୁସିକୁ ହାସଲ କରିପାରନ୍ତି ନାହିଁ। ସେଥିପାଇଁ ଏଠାରେ କିନ୍ତୁ ଆଉ ପରନ୍ତୁର ସାହାଯ୍ୟ ନେବା ବନ୍ଦ କରନ୍ତୁ ଆଉ ଏହା ଚିନ୍ତା କରନ୍ତୁ ଯେ ଆପଣଙ୍କ ପାଖରେ କ'ଣ ଅଛି ଆଉ ତାର ସଦୁପଯୋଗ କେମିତି କରିପାରିବେ, ଯାହାଦ୍ୱାରା ଗୋଟିଏ ସମୟ ପରେ ଆପଣ ଖୁସିକୁ ହାସଲ କରିପାରିବେ। Number 15, you watch too much TV. ଆପଣ ଏହା ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏହା ପୁରାପୁରି ସତ୍ୟ ଯେ ଟିଭିର ଖୁସି ସହିତ କୌଣସି ସମ୍ପର୍କ ନାହିଁ। ଅଧିକାଂଶ ଟିଭି ପ୍ରୋଗ୍ରାମର ଏହା ଉଦ୍ଦେଶ୍ୟ ଥାଏ ଯେ ଆପଣଙ୍କର ବାସ୍ତବିକ ଅବସ୍ଥାରୁ ଦୂରକୁ ନେଇ ନିଆଯିବ, ଯାହାଦ୍ୱାରା ଆପଣ ବାରମ୍ବାର ଟିଭି ଦେଖିବାକୁ ଚାହିଁବେ। ଟିଭିରେ ବହୁତ କମ୍ ପଜିଟିଭ କଣ୍ଟେଣ୍ଟ ଦେଖାଯାଏ ଆଉ ତାହା ମଧ୍ୟ ଏ ନେଗେଟିଭ ଖବରର ଭିଡ଼ରେ ହଜିଯାଏ। କେଉଁଠି ଯଦି ଗୋଟିଏ ଛୋଟମୋଟ ଘଟଣା ଘଟିଯାଏ, ତାହେଲେ ତାକୁ ବଢ଼ାଇ ଚଢ଼ାଇ କରି ବାରମ୍ବାର ଟିଭିରେ ଦେଖାଯାଏ, ଯେମିତିକି ଲୋକଙ୍କ ମନରେ ଡର ଆସିଯିବ। ଆଉ ଡରିଯିବା ଲୋକଙ୍କୁ ନିୟନ୍ତ୍ରଣ କରିବା ବହୁତ ସହଜ। ଡରିଥିବା ଲୋକମାନଙ୍କର ମନରେ ନିଜର ଜୀବନ ପ୍ରତି ଗୋଟିଏ ନେଗେଟିଭ ଛବି ବନିଯାଏ ଆଉ ସେଥିପାଇଁ ଏମାନେ କେବେ ବି ଖୁସିକୁ ହାସଲ କରିପାରନ୍ତି ନାହିଁ। Number 16, you spend too much time on social network. ଆଜିକାଲି ବହୁତ ଲୋକ ଟିଭିରୁ ସୋସିଆଲ ମିଡିଆକୁ ସୁଇଚ୍ କରିଗଲେଣି। ଆଉ ସେଠାକୁ ଯାଇ ଏମାନେ କ'ଣ କରନ୍ତି?
ସେମାନେ ଏହା ଦେଖନ୍ତି ଯେ ଅନ୍ୟମାନଙ୍କର ଜୀବନ କେତେ ବଢ଼ିଆ। ସୋସିଆଲ ମିଡିଆରେ ଏହା ଗୋଟିଏ ପ୍ରୋବ୍ଲେମ ଯେ ଲୋକମାନେ ନିଜର ପଜିଟିଭ ସାଇଡ୍କୁ ବଢ଼ାଇ ଚଢ଼ାଇ କରି ଦେଖାନ୍ତି। ଏଥିରେ ଆପଣଙ୍କୁ କେବେ ବି ରିଆଲିଟି, ଦୁଃଖ, କଷ୍ଟ ବା ସଂଘର୍ଷ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ଆପଣ ଭାବନ୍ତି ଯେ ଅନ୍ୟମାନଙ୍କର ଜୀବନରେ ଖାଲି ଖୁସି ହିଁ ଭରି ରହିଛି ଆଉ ସେମାନଙ୍କ ତୁଳନାରେ ଆପଣଙ୍କ ଜୀବନରେ ଖାଲି ଦୁଃଖ, କଷ୍ଟ ଆଉ ସଂଘର୍ଷ ଭରି ରହିଛି। Number 17, you have bad relationships with your siblings and family. ଆମର ପରିବାର ଆମର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ଗ୍ରୁପ୍ ଆଉ ବେଳେବେଳେ ଆମେ ଏହାକୁ ଅନଦେଖା କରିଦେଉ। କିଛି ଲୋକ ନିଜର ପରିବାରର ସପୋର୍ଟ ଯୋଗୁଁ ମିଳୁଥିବା ସୁବିଧାକୁ ବୁଝିପାରନ୍ତି ନାହିଁ। ଆପଣଙ୍କ ପରିବାରର ସପୋର୍ଟ ମଧ୍ୟ ଖୁସିର ଗୋଟିଏ କାରଣ ବନିପାରିବ। Number 18, you don't own a pet. ଆଜି ଲୋକମାନେ ଖୁସିକୁ ହାସଲ କରିବା ପାଇଁ ସେମିନାର, ସିନେମା ଆଉ ପାର୍ଟିକୁ ଯାଆନ୍ତି, କିନ୍ତୁ ନିଜର ପାଲତୁ ସହିତ ଖେଳନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଆମେ କେବେ ବି କାହାକୁ ଦେଖିନୁ ଯେ ଜଣେ ନିଜର ପାଲତୁ କୁକୁର ସହିତ ଅଛି ଆଉ ଦୁଃଖରେ ଅଛି। ପାଲତୁ ପଶୁମାନଙ୍କ ପାଖରେ ଖୁସିର ଭଣ୍ଡାର ଥାଏ ଆଉ ସେମାନେ ଏହାକୁ ନିଜର ମାଲିକ ସହିତ ବାଣ୍ଟିବାକୁ ଚାହାନ୍ତି। ଆଉ ଆପଣ ନିଜର ଖୁସିକୁ ମଧ୍ୟ ସେତେବେଳେ ଖୋଲାଖୋଲି ଭାବରେ ବ୍ୟକ୍ତ କରିପାରନ୍ତି, ଯେତେବେଳେ ଆପଣ ନିଜର ପାଲତୁ ପଶୁ ପାଖରେ ଥାଆନ୍ତି, କାରଣ ସେତେବେଳେ ହିଁ ଆପଣ ନିଜ ସହିତ ଖୋଲାଖୋଲି ମିଶନ୍ତି। Number 19, you eat junk foods. ଆପଣଙ୍କର ସ୍ୱାସ୍ଥ୍ୟର ସମ୍ପର୍କ ଆପଣଙ୍କର ଖୁସି ସହିତ ସିଧାସଳଖ ଭାବରେ ଅଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଆଉ ବଡି ସେପ୍ ଭଲ ଅଛି, ତାହେଲେ ଆପଣ ସେଇ ଲୋକଠାରୁ ଅଧିକ ଖୁସିରେ ରହିବେ ଯାହାର ସ୍ୱାସ୍ଥ୍ୟ ଭଲ ନାହିଁ। କିଛି ଲୋକ କହିବେ ଫାଷ୍ଟ ଫୁଡ୍ ବା ଜଙ୍କ ଫୁଡ୍ ଗୋଟେ କମ୍ଫର୍ଟ ଫୁଡ୍, କିନ୍ତୁ ଏହା ଗୋଟିଏ ଭୁଲ ଧାରଣା। ଯଦି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଏହି ଫାଷ୍ଟ ଫୁଡ୍ ଆଉ ଜଙ୍କ ଫୁଡ୍ ଖାଇ ଚାଲିବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟର ଲେଭେଲ କମିଯିବ। ଆଉ ଯଦି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ତାହେଲେ ଆପଣ ନିଜର ମାନସିକ ସ୍ୱାସ୍ଥ୍ୟ ଆଉ ଖୁସି ଉପରେ ଧ୍ୟାନ ଦେଇପାରିବେ ନାହିଁ ଆଉ ସେଥିପାଇଁ ଆପଣ ଏହା ଉପରେ କାମ ମଧ୍ୟ କରିପାରିବେ ନାହିଁ। Number 20, you live in the past and continue to go over it. ଦୁଃଖୀ ଲୋକେ ଅତୀତରେ ରୁହନ୍ତି, କାରଣ ସେମାନେ ଭାବନ୍ତି ସେମାନଙ୍କର ଭଲ ସମୟ ଅତୀତରେ ଥିଲା ଆଉ ଜୀବନରେ ଯାହା କିଛି ଆଗକୁ ଆସିବାର ଅଛି ସେ ସବୁ କଷ୍ଟଦାୟକ। କିନ୍ତୁ ଏହା ସତ୍ୟ ନୁହେଁ। ଆପଣ ନିଜ ଜୀବନରେ କେବେ ବି ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ସେଥିପାଇଁ ଅତୀତ ଯେଉଁଠି ଅଛି, ସେଇଠି ହିଁ ରହିବାକୁ ଦିଅନ୍ତୁ। ଯଦି ଆପଣ ଚାହାନ୍ତି, ତାହେଲେ କିଛି ବର୍ଷ ମଧ୍ୟରେ ଆପଣ ନିଜର ଜୀବନକୁ ପୁରାପୁରି ବଦଳି ପାରିବେ। ଏଠାରେ କିଛି ବି ସମ୍ଭବ। ଯଦି ଆପଣ ଚାହାନ୍ତି, ତାହେଲେ ଆଜି ଆଉ ଏବେଠାରୁ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ପାଇଁ ଗୋଟିଏ ଫ୍ରେଶ୍ ଷ୍ଟାର୍ଟ କରିପାରିବେ। Number 21, you are not decisive enough when it counts. ଜୀବନରେ ଯେତେବେଳେ ଆପଣଙ୍କୁ ଗୁଡ଼ାଏ ଚଏସେସ୍ ମିଳେ, ସେତେବେଳେ ଆପଣଙ୍କୁ ଗୋଟିଏ କ୍ଲିୟର ଡେସିଜନ ନେବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ଗୁଡ଼ାଏ ବିକଳ୍ପ ସାମ୍ନାକୁ ଆସେ, ଲୋକେ ଡରିଯାଆନ୍ତି। ସେମାନେ କୌଣସି ବିକଳ୍ପକୁ କ୍ଲିୟରଲି ବାଛିପାରନ୍ତି ନାହିଁ, କାରଣ ସେମାନେ ଡରନ୍ତି କାଳେ ସେମାନେ ଭୁଲ ଅପସନକୁ ବାଛି ନେବେ। ଏ ପ୍ରକାର ଚିନ୍ତାଧାରା ଆପଣଙ୍କର ଖୁସି ଉପରେ ଗୋଟିଏ ପ୍ରତିକୂଳ ପ୍ରଭାବ ପକାଏ। Make the choice, be bold, live with it. ଏଠାରେ କୌଣସି କିନ୍ତୁ ବା ପରନ୍ତୁ ପାଇଁ ସ୍ଥାନ ନାହିଁ। ଆପଣଙ୍କୁ ସେତେବେଳର ପରିସ୍ଥିତିକୁ ଧ୍ୟାନରେ ରଖି ଯେଉଁ ବିକଳ୍ପ ଠିକ୍ ଲାଗୁଛି, ତାକୁ କ୍ଲିୟରଲି ବାଛିବାକୁ ପଡ଼ିବ। କିଛି ଲୋକ ଏହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଟାଳି ଚାଲନ୍ତି ଆଉ ବହୁତ କିଛି ହରାଇ ଦିଅନ୍ତି, କାରଣ ଏମାନେ ଠିକ୍ ସମୟରେ ଠିକ୍ ଡେସିଜନ ନେଇପାରିଲେ ନାହିଁ। Number 22, you surround yourself with unhappy people. ଆପଣ ସେହି ପାଞ୍ଚ ଜଣ ଲୋକଙ୍କର ଏଭରେଜ ଅଟନ୍ତି ଯାହା ସହିତ ଆପଣ ନିଜର ଅଧିକାଂଶ ସମୟ କଟାନ୍ତି। ଯାହା ସହିତ ଆପଣ ନିଜର ଅଧିକାଂଶ ସମୟ କଟାନ୍ତି, ଯଦି ସେମାନେ ଦୁଃଖୀ, ତାହେଲେ ଆପଣ ମଧ୍ୟ ଦୁଃଖୀ ହୋଇଯିବେ। ଯେଉଁ ଲୋକମାନଙ୍କ ସହିତ ଆପଣ ଅଧିକାଂଶ ସମୟ କଟାନ୍ତି, ସେ ଆପଣଙ୍କର ସାଙ୍ଗସାଥି ହେଉ ବା ଆପଣଙ୍କର ଘରର ଲୋକ ହୁଅନ୍ତୁ, ସେମାନଙ୍କ ପାଖରେ ଆପଣଙ୍କୁ ପ୍ରଭାବିତ କରିବାର ଶକ୍ତି ଥାଏ। ସେଥିପାଇଁ ନିଜର କ୍ଲୋଜ୍ ଫ୍ରେଣ୍ଡ ସର୍କଲ ବହୁତ କେୟାରଫୁଲି ବାଛନ୍ତୁ। Number 23, you are scared of trying new things. ଖୁସି ବିକାଶ ଦ୍ୱାରା ମଧ୍ୟ ମିଳେ ଆଉ ବିକାଶ ଆପଣ ଘରେ ବସି ଘଣ୍ଟା ଘଣ୍ଟା ଧରି ଟିଭି ବା ସୋସିଆଲ ମିଡିଆ ଦେଖିବା ଦ୍ୱାରା ଆପଣଙ୍କୁ ମିଳିବ ନାହିଁ। ଆପଣ ନୂଆ ନୂଆ ଜିନିଷ ଟ୍ରାଏ କରିବା ଦ୍ୱାରା ଆପଣ ନିଜ ବିଷୟରେ ଏହା ଜାଣିପାରିବେ ଯେ ଆପଣ କିଏ, ଆପଣଙ୍କର ଷ୍ଟ୍ରେନ୍ଥ କ'ଣ କ'ଣ, ଆପଣଙ୍କୁ କ'ଣ ପସନ୍ଦ, ଆପଣଙ୍କୁ କ'ଣ ପସନ୍ଦ ନାହିଁ ଆଉ ଆପଣଙ୍କୁ କେଉଁ କାମରେ ମଜା ଆସେ ଇତ୍ୟାଦି। ଏହାଦ୍ୱାରା ଆପଣ ସେହି କାମ ବିଷୟରେ ଜାଣିପାରିବେ ଯେଉଁ କାମକୁ କଲେ ଆପଣଙ୍କୁ ଖୁସି ମିଳିପାରିବ ଆଉ ସେହି କାମକୁ କରିଚାଲନ୍ତୁ। ଏହା ଏତେ ବି କଠିନ ବା କମ୍ପ୍ଲିକେଟେଡ୍ କାମ ନୁହେଁ ଯେତିକି ଲୋକ ଭାବୁଛନ୍ତି। Number 24, you hate your job but you won't do anything about it. ବହୁତ ଥର ଆମକୁ ଜୀବନରେ ସେସବୁ ମିଳିପାରେନି ଯାହାକୁ ଆମେ ପସନ୍ଦ କରୁ। ସେଥିପାଇଁ ଜୀବନ ବହୁତ ଗୁଡ଼ିଏ କଠିନ ପରିସ୍ଥିତି ଦ୍ୱାରା ଭରି ରହିଥିବା ପରି ଲାଗେ। ଏ ପ୍ରକାର କଠିନ ପରିସ୍ଥିତିର ସାମ୍ନା କରିବା ପାଇଁ ଆପଣଙ୍କୁ ଜୀବନର କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। ଏଥିରେ କିଛି ଖରାପ ନାହିଁ ଯେ ଆପଣ କୌଣସି ଏମିତି ଚାକିରି କରୁଛନ୍ତି ଯାହା ଆପଣଙ୍କୁ ପସନ୍ଦ ନାହିଁ। ଏହାର ଅର୍ଥ ଏହା ବି ନୁହେଁ ଯେ ଆପଣ ନିଜର ଖୁସି, ପସନ୍ଦ ଆଉ ସ୍ୱାଧୀନତା ଠାରୁ ସବୁବେଳେ ଦୂରରେ ରହିଯିବେ। ସେଥିପାଇଁ ଚାକିରି କରନ୍ତୁ, ପଇସା ନିଅନ୍ତୁ ଆଉ ସେହି ପଇସାରେ ସେହି ସବୁ ସ୍କିଲ୍, ନଲେଜ ଆଉ ସଂସାଧନର ବନ୍ଦୋବସ୍ତ କରନ୍ତୁ ଯାହାଦ୍ୱାରା ଆପଣ ନିଜର ପସନ୍ଦିଦା ପ୍ରଫେସନକୁ ହାସଲ କରିପାରିବେ। ଆଉ ଯେତେବେଳେ ସବୁ ସଂସାଧନର ବନ୍ଦୋବସ୍ତ ହୋଇଯିବ, ସେତେବେଳେ ଆପଣ ନିଜର ପସନ୍ଦିଦା ପ୍ରଫେସନକୁ ସୁଇଚ୍ କରିଯାଆନ୍ତୁ। ଏସବୁ ଆପଣଙ୍କୁ ହିଁ କରିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଆପଣଙ୍କର ପସନ୍ଦିଦା ପ୍ରଫେସନର ବନ୍ଦୋବସ୍ତ ଆଉ କେହି କରିପାରିବ ନାହିଁ। Number 25, you never meditate.
ମେଡିଟେସନ ଗୋଟିଏ ଲମ୍ବା ଟପିକ୍, ସେଥିପାଇଁ ଏହାକୁ ଦୁଇଟି ଲାଇନରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମେଡିଟେସନର ଅର୍ଥ ଏହା ନୁହେଁ ଯେ ଆପଣ ଯୋଗାସନ କରୁଛନ୍ତି ବା ଓମ୍ ମନ୍ତ୍ର ଜାପ କରୁଛନ୍ତି। ମେଡିଟେସନର ଉଦ୍ଦେଶ୍ୟ ଆପଣଙ୍କର ମନ ଆଉ ଚିନ୍ତାକୁ ଗୋଟିଏ ସ୍ଥିତିକୁ ଆଣିବା। ଏହାକୁ ଆପଣ ନିଜ ମନର ଶୁଦ୍ଧିକରଣ ମଧ୍ୟ କହିପାରନ୍ତି। ଆପଣଙ୍କର ଆଖପାଖରେ ଏତେ ଡିଷ୍ଟର୍ବାନ୍ସ ଅଛି ଯେ ଆପଣଙ୍କର ମନ ଡିଷ୍ଟର୍ବ ହୋଇପାରେ, କିନ୍ତୁ ମେଡିଟେସନ କରିବା ଦ୍ୱାରା ଗୋଟିଏ କ୍ଲିୟର ମାଇଣ୍ଡସେଟ୍ରେ ଆପଣ ନିଜର ଜୀବନର ଜରୁରୀ ଜିନିଷଗୁଡ଼ିକୁ ପ୍ରାଥମିକତା ଦେଇପାରିବେ ଆଉ ସେମାନଙ୍କ ଉପରେ ଭଲ ଭାବରେ ଧ୍ୟାନ ବି ଦେଇପାରିବେ। ଆପଣଙ୍କ ପାଖରେ ଗୋଟିଏ ଅର୍ଗାନାଇଜ୍ଡ ମାଇଣ୍ଡସେଟ୍ ରହିବା ଦ୍ୱାରା ଆପଣ ସଫଳତା ଆଉ ଖୁସିକୁ ହାସଲ କରିବାର ସମ୍ଭାବନା ବହୁତ ଅଧିକ। ତ ବନ୍ଧୁଗଣ, ଏହା ଥିଲା 50ଟି କାରଣ ଯାହା ଯୋଗୁଁ ଲୋକେ ଖୁସି ନୁହନ୍ତି। ଯେମିତିକି ଆଜିର ଭିଡ଼ିଓର ଆରମ୍ଭରେ ଆମେ ଆପଣଙ୍କୁ ପ୍ରମିସ୍ କରିଥିଲୁ ଯେ ଗୋଟିଏ ବୋନସ୍ ପଏଣ୍ଟ ଦେବୁ ବୋଲି, ତ ଏହା ହେଲା ଆମର bonus point number 26। You don't pursue happiness, you create it. ଖୁସିକୁ ପାଇବା ଆଉ ଖୁସିକୁ ନିର୍ମାଣ କରିବା ଭିତରେ ଥିବା ଅନ୍ତରକୁ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଏ ଦୁଇଟି ଭିତରେ ଥିବା ଅନ୍ତରକୁ ଜାଣି ନିଅନ୍ତୁ, ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ। ଆପଣଙ୍କୁ ସେ ସବୁ ଜିନିଷକୁ ହାସଲ କରିନେବା ଉଚିତ ଯାହା ଆପଣଙ୍କୁ ଖୁସି ଦେଇପାରିବ। ଆପଣଙ୍କୁ ନିଜ ପାଇଁ ଆଉ ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କ ପାଇଁ ଖୁସିକୁ ନିର୍ମାଣ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କର ଆଖପାଖରେ ଥିବା ଲୋକମାନଙ୍କର ଖୁସି ପାଇଁ ଆପଣ କ'ଣ କଲେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏହାକୁ ଲାଇକ୍ କରି ନିଜର ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନ୍ୟ ସାଙ୍ଗସାଥିମାନଙ୍କ ପାଇଁ ମଧ୍ୟ ଖୁସିକୁ ହାସଲ କରିବା ସହଜ ହୋଇଯିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେବା ପାଇଁ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।